ନିଶ୍ଚିତ ଭାବରେ ଉଦ୍ବେଗଜନକ ପ୍ରସଙ୍ଗ ଏଇଟା, କିନ୍ତୁ ଏଇଟା ଓଭରନାଇଟ୍ ଏଇ ଜିନିଷ ହେଇନି। ଯେଉଁ ଘଟଣା ଗୁଡ଼ିକ ପୂର୍ବ ବର୍ଷମାନଙ୍କରେ ଯେଉଁ ଯେଉଁ ଜିନିଷରେ ବିସଙ୍ଗତି କରାଯାଇଥିଲା, ଯେଉଁ ଯେଉଁ ଜାଗାରେ ଭାବିଛନ୍ତି କି ଆମେ ନୀତି ପ୍ରଣୟନ କରିନଥିଲେ, ତାର ଇଫେକ୍ଟଟା ଆଜି ଦେଖାଯାଉଛି। ଆଜି ସେଇ ଜିନିଷଟା ଦେଖାଯାଉଛି ସମସ୍ତଙ୍କ ପାଖରେ ଯେ ଏଇ ଜିନିଷର ସ୍ଥିତି କ'ଣ। ତେଣୁକରି ସେତେବେଳେ ଆପଣ ଭାବନ୍ତୁ, ଯଦି ଶିକ୍ଷକ ନଥିଲେ ତାହେଲେ ଆମେ ବଢ଼େଇଦେଲେ 5Tରେ ଆପଣଙ୍କର ରୁମ୍ର ସଂଖ୍ୟା, କ୍ଲାସ୍ ରୁମ୍ ବଢ଼େଇଦେଲେ, ଠିକ୍ ଅଛି, ଭିତ୍ତିଭୂମି କରିଦେଲେ, ଏବେ ଲାବୋରେଟୋରୀ ଆପଣ ବଢ଼େଇଦେଲେ, ଲାଇବ୍ରେରୀ ବଢ଼େଇଦେଲେ। ସୋ ଲାଇବ୍ରେରୀ, ଲାବୋରେଟୋରୀ ଏସବୁ ହେବା ଦରକାର, କିନ୍ତୁ ତା ପାଇଁ ଯେଉଁ ମାନବ ସମ୍ବଳ ଦରକାର ସେମାନେ କାହାନ୍ତି? ତ ମୁଁ ଖାଲି ଭିତ୍ତିଭୂମି କରିଦେଲି, କିନ୍ତୁ ମାନବ ସମ୍ବଳକୁ ଆମେ ବନ୍ଦ କରିଦେଲେ ସେଇ ଅନୁସାରେ। ସେମିତି ଆଜିକା ଦିନରେ ଆମର ସରକାର ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଭାଗର ମନ୍ତ୍ରୀମାନେ ବା ଅଧିକାରୀ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ଜିନିଷ ତ ଯେଉଁ କୁହାଗଲା ଯେ ସାଧାରଣ ପ୍ରଶାସନ ବିଭାଗରୁ ପାଖାପାଖି 1.5 ଲକ୍ଷ ଆପଣଙ୍କ ସରକାରୀ ପଦବୀ ଖାଲି ପଡ଼ିଛି। ତ ଏଇଟା ଆଜି ତ କ୍ରିଏଟ୍ ହେଇନି ନା, ତ କାହିଁକି ଭର୍ତ୍ତି କରାଗଲାନି? ଯେମିତିକି ମୁଁ ଗୋଟେ ଉଦାହରଣ ଦେଉଥିଲି ଆପଣଙ୍କର ଆମର ଅଗ୍ନିଶମ ବିଭାଗ କଥା। ଏ ଭିତରେ 911 ଜଣଙ୍କୁ ଗୋଟେ ଦିନରେ ଦୀକ୍ଷାନ୍ତ ଦିଆଗଲା। କେତେ ଜଣ ପୁଲିସ ପର୍ସନାଲକୁ ୟା ଭିତରେ ଇଣ୍ଡକ୍ଟ କରାଯାଇଛି? ଆଙ୍କଡ଼ା ଅନୁସାରେ ଆପଣ ବି ନିଜେ ଦେଖନ୍ତୁ ସେଇ ଜିନିଷରେ କେତିକି ଜଣ ଟିଚରକୁ ବର୍ତ୍ତମାନ ଆପଏଣ୍ଟ କରାଯାଇଛି। ଆଜି ମାନ୍ୟବର ମନ୍ତ୍ରୀ ଉକ୍ତି ରଖିଛନ୍ତି ବିଧାନସଭାରେ। କେତିକି ଡକ୍ଟରଙ୍କୁ ଇଣ୍ଡକ୍ଟ କରାଗଲା। ପ୍ରତ୍ୟେକ ପଦପଦବୀରେ ଆପଣ ସବୁ ଜାଗାରେ ରିଟାୟାର୍ଡ଼ ରହିବାଟା ଠିକ୍ ଅଛି। ଯେଉଁ ଜାଗାରେ ଅଭାବ ଅଛି, କମ୍ପ୍ଲିଟ୍ କେହି ନାହାନ୍ତି, ଆପଣ ରିଟାୟାର୍ଡ଼ ରଖନ୍ତୁ। ଯେଉଁଠି ଗୋଟେ ସମ୍ଭାବନା ଅଛି